ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ଟିଆଇ ପ୍ୟାରେଡ ପାଇଁ କୋର୍ଟରେ ଆବେଦନ କରିଲେ କ୍ରାଇମବ୍ରାଞ୍ଚ। ସେପଟେ ପୀଡ଼ିତାଙ୍କ ସମେତ ଗିରଫ ହୋଇଥିବା 10 ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ଏକାଧିକଙ୍କ ଦୁଷ୍କର୍ମ ସମ୍ପୃକ୍ତି ହୋଇଛି। ଡିଏନ୍ଏ ପରୀକ୍ଷା ପାଇଁ ଷ୍ଟେଟ୍ ଫରେନସିକ୍ ସାଇନ୍ସ ଲେବୋରେଟରୀ ପଠାଯାଇଥିବା ନେଇ ପ୍ରତିକ୍ରିୟା ରଖିଲେ ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ଡାକ୍ତର। ଗୋପାଳପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ, ତନ ତନ କରି ଯାଞ୍ଚ କରୁଛି। 3 ଦିନ ଭିତରେ 9 ଜଣିଆ ଟିମ୍ ତଦନ୍ତ କରିଛନ୍ତି। ଗୋପାଳପୁର ଥାନାରୁ କ୍ରାଇମ୍ ସ୍ପଟ, କ୍ରାଇମ୍ ସ୍ପଟରୁ ବ୍ରହ୍ମପୁର କୋର୍ଟ, ଏଭଳି ମାରାଥନ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର କୋର୍ଟରେ କ୍ରାଇମବ୍ରାଞ୍ଚ ଟିଆଇ ପ୍ୟାରେଡ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ସେପଟେ ପୀଡ଼ିତାଙ୍କ ସମେତ ଗିରଫ ହୋଇଥିବା 10 ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ଏକାଧିକଙ୍କ ଦୁଷ୍କର୍ମ ସମ୍ପୃକ୍ତି ରହିଛି। ଡିଏନ୍ଏ ପରୀକ୍ଷା ପାଇଁ ଷ୍ଟେଟ୍ ଫରେନସିକ୍ ସାଇନ୍ସ ଲ୍ୟାବୋରେଟୋରୀକୁ ନମୁନା ପଠାଯାଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ। ଡାକ୍ତରୀ ମାଇନା ରିପୋର୍ଟ ପ୍ରଦାନ କରାଯାଇଥିବା ବେଳେ ଡିଏନ୍ଏ ରିପୋର୍ଟ ଏଫ୍ଏସ୍ଏଲ୍ ଦେବ ଘଟଣା ବେଳର ବ୍ୟବହୃତ ସମସ୍ତ ଦ୍ରବ୍ୟ ସାଙ୍ଗକୁ ନମୁନା ସଂଗ୍ରହ କରାଯାଇଥିବା ବେଳେ ପରୀକ୍ଷା କରାଯାଇଛି। ଘଟଣାସ୍ଥଳରୁ ଯେଉଁ ସବୁ ଆପତ୍ତିଜନକ ସାମଗ୍ରୀ ମିଳିଛି, ସେସବୁକୁ ଦେଖିଲେ ଜଣାପଡ଼ୁଛି ଦୁଷ୍କର୍ମ କରିବା ମାନସିକତାରେ ଯୋଜନା କରି ଆସିଛନ୍ତି ବୋଲି କହିଛନ୍ତି ଡାକ୍ତର। ତେବେ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କହିଛନ୍ତି।